ସେପଟେ ଚାଷୀଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟ ସହ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ତୀବ୍ର ପ୍ରତିବାଦ କରୁଛି କଂଗ୍ରେସ। ସେହିପରି ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧିକୁ ମଧ୍ୟ ବିରୋଧ କରିଛି କଂଗ୍ରେସ। ଭୁବନେଶ୍ୱର କଂଗ୍ରେସ ପକ୍ଷରୁ ରାଜଭବନ ନିକଟରେ ବିକ୍ଷୋଭ କରାଯିବା ସହ କେନ୍ଦ୍ର ସରକାରଙ୍କୁ ବିରୋଧ କରାଯାଇଛି। ଏନେଇ ବର୍ତ୍ତମାନ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ କଂଗ୍ରେସ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଚିନ୍ମୟ ମହାପାତ୍ର ଅଛନ୍ତି ଆମ ରିପୋର୍ଟର। ଚିନ୍ମୟ, କ'ଣ ବିସ୍ତୃତ ସୂଚନା ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ଯେ ଦେଖିବେ କଂଗ୍ରେସ ଆଜି ସାରା ଦେଶରେ ରାଜଭବନକୁ ଘେର, ରାଜଭବନ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ରାଜଭବନ ପାଖରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଟଣୀ ବିଧାୟକ, କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ସୁରବାବୁ, ଯଦି ଦେଖିବେ ଯେଉଁଭଳିଆ ଭାବରେ କୃଷକମାନେ ଦେଢ଼ ମାସରେ କିଛି ଆନ୍ଦୋଳନରେ ଅଛନ୍ତି, କେନ୍ଦ୍ର ସରକାର ଶୁଣୁନାହାନ୍ତି, ଆଲୋଚନା ବିଫଳ ହେଉଛି, କଂଗ୍ରେସ କ'ଣ ରଣନୀତି ପ୍ରସ୍ତୁତ କରୁଛି, ଆଗାମୀ ଦିନରେ କ'ଣ ଦାବି କରୁଛି?
2 ମାସ ହେଇଗଲା ଚାଷୀ ଆନ୍ଦୋଳନ, 132 ଜଣ ମଲେଣି, ଶୀତ କାକରରେ ସଢ଼ୁଛନ୍ତି। ଆମେ ସବୁ ଚାଷୀ କୂଳରେ ଜନ୍ମ। କଂଗ୍ରେସ ଦଳ ଚାଷୀ ଭାଇମାନଙ୍କୁ ପୁରା ସମର୍ଥନ କରୁଛି, କାରଣ ଯେଉଁ ଭଳିଆ ବିଲ୍ ଲୋକସଭାରେ ଆସିଲା ତାକୁ ନବୀନ ବାବୁ ସମର୍ଥନ କଲେ ବିଜେଡ଼ି ଏବଂ ରାଜ୍ୟସଭାରେ ଲୋକସଭାରେ, ଦୁଃଖଦାୟକ ଘଟଣା। ଗରିବ ଲୋକଙ୍କ ଜମି, 82 ଭାଗ ଗରିବ ଲୋକ, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, ତାଙ୍କ ଜମିକି ବଡ଼ ବଡ଼ ଶିଳ୍ପପତି ଏବଂ ବିଲ୍ଡର କର୍ପୋରେଟରଙ୍କୁ ହ୍ୟାଣ୍ଡଓଭର କରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛି ନରେନ୍ଦ୍ର ମୋଦି, ଘୋର ବିରୋଧ କରୁଛୁ ଆମେ। ତେମେ ଚାଷୀଙ୍କ ପାଇଁ କିଛି କରିନ 10 ବର୍ଷ ଭିତରେ।
କିନ୍ତୁ ଚାପ ପଡ଼ିବ କଂଗ୍ରେସ ଆଗାମୀ ଦିନରେ କ'ଣ ରଣନୀତି?
ଏଥିରେ ସନ୍ଦେହ ଅଛି? ଆଜି ଆମେ ସାରା ଭାରତବର୍ଷର କଂଗ୍ରେସ ଲୋକ ଏକାଠି ସବୁ ଗଭର୍ଣ୍ଣର ହାଉସ୍ ଘେରାଉ କରିଛୁ, ଦାବିପତ୍ର ଦେଇଛୁ। ଆଜିଠୁ ଅର୍ଡ଼ର ରହିଛି ଆମକୁ, ପ୍ରତି ଗାଁକୁ ଯିବୁ, ଭୋଟରଙ୍କ ପାଖରେ ଇଏ ଚାଷୀଙ୍କ ଉପରେ କହିବୁ, ଦରଦାମ ଡିଜେଲ ପେଟ୍ରୋଲ ଗ୍ୟାସ୍ ଯେଉଁ ବଢ଼ିଛି ଏବଂ ଲୁହା ଛଡ଼ଠୁ ଘର ଉପକରଣଠୁ ଡ୍ରେସ୍ଠୁ ମେଡ଼ିସିନ ବଢ଼ିଛି, ଗ୍ରସରୀ ବଢ଼ିଛି, ପନିପରିବା ବଢ଼ିଛି, ତାରି ଉପରେ ଲୋକଙ୍କୁ ଯାଇ ବୁଝେଇବୁ। ଏହାର ଗୋଟେ ପରିବର୍ତ୍ତନ ହେଲା ପର୍ଯ୍ୟନ୍ତ କଂଗ୍ରେସ ସଂଗ୍ରାମ ଚାଲୁ ରଖିବୁ।
କିନ୍ତୁ ବିଜେପି କହୁଛି ଯେ କୃଷି ଆଇନ କୃଷକଙ୍କ ସପକ୍ଷରେ, କୃଷି ଆଇନ କୃଷକଙ୍କୁ ଲାଭ ଦେବ, ଏଥିରେ କେବଳ କିଛି ଦଲାଲ ରହୁଛନ୍ତି।
ସେଥିରେ ସେ ଦଲାଲ ହେଉଛନ୍ତି ବିଜେପି ବାଲା, କାରଣ ନରେନ୍ଦ୍ର ମୋଦି ଚା ବିକୁଥିଲେ, ସେ ଚାଷ ବିଷୟରେ କ'ଣ ଜାଣନ୍ତି? ଚାଷ ବିଷୟରେ ଆମେ କହିବୁ, ଚାଷୀ ଲୋକ ଆମେ, କେବେ ବୁଣା ହେବ, କେବେ ହଳ ହେବ, କେବେ ବଛା ହେବ, କେବେ ବଛା ଖେଳୁଆ ହେବ, କେବେ ପାଣି ମଡ଼ିବ, କେମିତି ଧାନ ରହିବ, କେମିତି କଟା ହେବ, ସେ ବିଷୟରେ ଆମେ କହିବୁ। ୟାର କ'ଣ ଜ୍ଞାନ ଅଛି ଚାଷୀ ବିଷୟରେ? ଏଇମାନେ ହେଉଛନ୍ତି ଯାହାକୁ କୁହାଯାଏ ଚାଷୀମାନଙ୍କର ହତ୍ୟାକାରୀ। ଏବଂ ଯେତେବେଳେ କହୁଛନ୍ତି ଚାଷୀଙ୍କ ପାଇଁ ସବୁ କରିଛ, କ'ଣ କରିଛ, କେଉଁଠି କରିଛ? ଏଇ କଳା ବିଲ୍ ଯାକ ପରିବର୍ତ୍ତନ କର, ଚାଷୀକି ବଞ୍ଚିବାକୁ ଦିଅ। ଆଜି 82 ଭାଗ ଆମେ ଚାଷ କରୁଛୁ ବୋଲି ଏଡ଼େ ବଡ଼ ଭାରତବର୍ଷ ଶାନ୍ତିରେ ଅଛି, ଓଡ଼ିଶା ଶାନ୍ତିରେ ଅଛି, ପେଟକୁ ଗଣ୍ଡେ ଖାଇବାକୁ ପାଉଛୁ ଆମେ। ପନିପରିବାଠୁ, ମାଛ ଚାଷଠୁ, କ୍ଷୀରଠୁ, ଡାଲିଠୁ, ଗହମଠୁ, ଚାଉଳଠୁ ଆଜି ଆମଦାନୀ କରୁଛୁ, ତମେ ବଞ୍ଚିଛ। ଚାଷୀକି ହତ୍ୟା କରନି ନରେନ୍ଦ୍ର ମୋଦି, ତୁରନ୍ତ ସରେଣ୍ଡର କରି ଏ ବିଲ୍କୁ ୱିଡ୍ର କର।
ଯଦି ବିଲ୍ ୱିଡ୍ର ନ ହୁଏ?
ଆମେ ତ ଗାଁ ଗହଳି ଚାଲିଲୁ ଆଜିଠୁ, ଆଉ ୟାକୁ ଗୋଟେ ବିରାଟ ଆନ୍ଦୋଳନ କରିବୁ, ଯେଉଁଟାକି 2024ରେ ୟାର ରେଜଲ୍ଟ ବାହାରିବ। ଧନ୍ୟବାଦ।
ଶୁଣୁଥିଲେ ଗାୟତ୍ରୀ, ଯାହା କହୁଥିଲେ କଂଗ୍ରେସର ବିଧାୟକ ଯେ ଯଦି କୃଷି ବିଲ୍କୁ ପ୍ରତ୍ୟାହାର ନ କରାଯାଏ ତାହେଲେ କଂଗ୍ରେସ ଗାଁ ଗହଳିରେ ଜୋରଦାର ଆନ୍ଦୋଳନ କରିବ ଏବଂ ତାକୁ ମଧ୍ୟ ଆମ ସହିତ ଆଉ ମଧ୍ୟ କଂଗ୍ରେସର ଅନ୍ୟ କିଛି କର୍ମକର୍ତ୍ତା ଅଛନ୍ତି। ଯେଉଁ ବର୍ତ୍ତମାନ କୃଷି ବିଲ୍କୁ ନେଇକି ଯେଉଁଭଳିଆ ଭାବରେ କେନ୍ଦ୍ର ସରକାର ଶୁଣୁନାହାନ୍ତି, ଆପଣମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ଭାରତ ବର୍ଷରେ ଯେଉଁ କଳା କୃଷି ଆଇନ ମୋଦି ସରକାର ପ୍ରଣୟନ କରିଛନ୍ତି, ତାକୁ କେବଳ ରାଜନୈତିକ ଦଳମାନେ ବିରୋଧ କରୁନାହାନ୍ତି। ଗାଁ ଗହଳିର ସମସ୍ତ ଚାଷୀ ଭାଇ ପାଖରୁ ଆରମ୍ଭ କରି ସମଗ୍ର ଆକୁମାରୀ ହିମାଳୟର ଯେତେ ଚାଷୀ ଅଛନ୍ତି, ସବୁ ଚାଷୀ ଏ କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି। ଏବଂ ସେ ଚାଷୀଙ୍କ ସହିତ ଆଜି ଦେଖନ୍ତୁ, ବହୁ ଜାଗାରେ ବହୁତ IPS officer, IAS officer ଏବଂ ଜୁଡ଼ିସିଆରୀରେ ଥିବା ବହୁ ସର୍ବୋଚ୍ଚ ସ୍ତରରେ ଥିବା ନ୍ୟାୟାଧୀଶମାନେ ବି ଏ ଆଇନକୁ
ଜିଲ୍ଲା ସ୍ତରରେ କଂଗ୍ରେସ ବର୍ତ୍ତମାନ ଆନ୍ଦୋଳନ କରିବ, ଆପଣ କେମିତି ଜିଲ୍ଲା ସ୍ତରରେ କାହାକୁ କେମିତି ଚାଷୀଙ୍କୁ ବୁଝେଇବେ, ଲୋକଙ୍କୁ ଯିବେ?
ବୁଝେଇବାର କିଛି ପ୍ରଶ୍ନ ନାହିଁ। ଯେଉଁ ଆଇନ ଆସିଛି, ସେ ଆଇନକୁ ସମସ୍ତ ଚାଷୀ ଅବଗତ ହୋଇସାରିଲେଣି। ଇଏ କେବଳ ପୁଞ୍ଜିପତିମାନଙ୍କୁ ସନ୍ତୁଷ୍ଟିକରଣ କରିବା ଦିଗରେ ଏ ମୋଦି ସରକାର ଏ ଆଇନଟି କରିଛନ୍ତି। କେବଳ ଆଦାନୀ, ଆମ୍ବାନୀ, ବଡ଼ ବଡ଼ ଶିଳ୍ପପତିମାନଙ୍କ ହାତରେ ଗାଁ ଗହଳିର ଯେଉଁ କ୍ଷୁଦ୍ର ଚାଷୀମାନଙ୍କର ଜମିକୁ ଟେକି ଦେବା ପାଇଁ ଏ ମୋଦି ସରକାର ଏକ ବିଧିବଦ୍ଧ ଯୋଜନା କରିଛି ଏବଂ ଯେତେ ଯୋଜନା ଅତୀତରେ ମୋଦି ସରକାର କରିଛନ୍ତି 6 ବର୍ଷ ଭିତରେ ସମସ୍ତ ଯୋଜନା ହେଉଛି କେବଳ ପୁଞ୍ଜିପତି ଏବଂ ତାଙ୍କର ହାତବାରିସି କିଛି କତିପ୍ରିୟ ଲୋକଙ୍କ ପାଖରେ ସମସ୍ତ ଅର୍ଥକୁ ଠୁଳ କରିବା ପାଇଁ ମୋଦି ସରକାର ଯୋଜନା। ଏବଂ ମୋଦି ଯେଉଁ ଭାଣ୍ଡାମି ଚଲେଇଛନ୍ତି, ଆଗାମୀ ଦିନରେ ଭାରତ ବର୍ଷରେ ମୋଦିଙ୍କ ବିରୁଦ୍ଧରେ ବିରାଟ ଗଣ ଆନ୍ଦୋଳନ ହେବାକୁ ଯାଉଛି ଏବଂ ମୋଦିକୁ ଏ ଚାଷୀମାନେ ଶିଖେଇ ଦେଇଛନ୍ତି ଯେ ଆନ୍ଦୋଳନ କିଭଳି ଭାବରେ କରାଯାଉଛି, କିଭଳି ଭାବରେ ହେଉଛି। ଆଜି ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଛି ଆନ୍ଦୋଳନରେ, ସମସ୍ତ ମାନେ ଚାଷୀମାନଙ୍କ ସହିତ ଆଜି ସୁପ୍ରିମକୋର୍ଟ ମିଶିଛି ଏବଂ ଆଜି ଆମେ କଂଗ୍ରେସ ଲୋକମାନେ ସମସ୍ତ ଚାଷୀମାନଙ୍କ ସହିତ ଆମେ ଏକତ୍ରିତ ହେଇଛୁ ଏବଂ ଗାଁ ଗହଳିରେ ଜିଲ୍ଲା ସଦରମୁଖରେ ବ୍ଲକ ସଦରମୁଖୀ ଆନ୍ଦୋଳନକୁ ଆଗେଇ ନେବୁ।
ଶୁଣୁଥିଲେ ଗାୟତ୍ରୀ, ଯାହା କହୁଥିଲେ କଂଗ୍ରେସର ନେତୃବୃନ୍ଦମାନେ ଯେ ଯେପର୍ଯ୍ୟନ୍ତ କୃଷି ଆଇନକୁ ପ୍ରତ୍ୟାହାର ନ କରାଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ନିହାତି ଭାବରେ ଶୁଣୁଥିଲେ କଂଗ୍ରେସ ନେତାଙ୍କର ଆଭିମୁଖ୍ୟ କ'ଣ ରହିଛି। ତେବେ ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ ରଖିଛନ୍ତି, ଆସନ୍ତୁ ଶୁଣିନେବା।
ତିନୋଟି କୃଷି ଆଇନ ଏବଂ ଡିଜେଲ ପେଟ୍ରୋଲର ଦର ବୃଦ୍ଧି ପାଇଁ ଏ ଆନ୍ଦୋଳନ, ରାଜଭବନ ଘେରାଉ, ଦେଶ ସାରା କଂଗ୍ରେସ ଆନ୍ଦୋଳନ କରୁଛି। ସାରା ଭାରତବର୍ଷରେ ଆଜି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ନଦାତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ତା ବିରୁଦ୍ଧରେ କଂଗ୍ରେସ ଲଢ଼େଇ କରିବ।
ଆମର ବିଶ୍ୱାସ ଅଛି, ଯେତେବେଳେ ପାର୍ଲାମେଣ୍ଟ ଷ୍ଟାର୍ଟ ହେବ, ନରେନ୍ଦ୍ର ମୋଦି ସରକାର ତାଙ୍କେ ବାଧ୍ୟ ହେଇକିନା ବିଲ୍ ଗୁଡ଼ାକ ଫେରାଇ ନେବେ। ଆମେ ଲଗାତାର ପ୍ରେସର କରୁଛୁ। ଯେଉଁ ଚାଷୀମାନେ ଦିଲ୍ଲୀ ବର୍ଡ଼ରରେ ତାଙ୍କେ ଆନ୍ଦୋଳନ କରୁଛନ୍ତି, 60 ଉର୍ଦ୍ଧ୍ୱ ମରିଗଲେନି। ଏ ନରେନ୍ଦ୍ର ମୋଦି ସରକାର ଯଦି କିଛି ଦୟା କିଛି ନାହିଁ। ଆମେ ଆନ୍ଦୋଳନ ଜାରି ରଖିବୁ। ପାର୍ଲାମେଣ୍ଟ ଆରମ୍ଭ ହେଉଛି ବହୁତ ଜଲ୍ଦି, ସେ ପାର୍ଲାମେଣ୍ଟରେ ବି ଆମେ ଉପସ୍ଥାପନା କରିକିନା ଏ ବିଲ୍ଟା କେମିତି ଫେରାଇ ନେବ, ସେ ଏବେ ଲଢ଼େଇ ଆମେ ଜାରି ରହିବୁ।